ଦେଶରେ ଏବେ ଷ୍ଟାର୍ଟଅପ୍ ଗୁଡ଼ିକ ଦ୍ରୁତ ଅଭିବୃଦ୍ଧି କରୁଛନ୍ତି। ଏଗ୍ରିଟେକ୍, ଟେଲିମେଡିସିନ୍, ମାଇକ୍ରୋଫାଇନାନ୍ସ, ପର୍ଯ୍ୟଟନ ଏବଂ ଏଡଟେକ୍ ଭଳି କ୍ଷେତ୍ରରେ ଷ୍ଟାର୍ଟଅପ୍ ସବୁ ଅଭିନବ ସମାଧାନ ପ୍ରଦାନ କରୁଛନ୍ତି। ତେବେ ଷ୍ଟାର୍ଟଅପ୍ ଗୁଡ଼ିକ ଏବେ କେବଳ ବଡ଼ ସହରକୁ ଉତ୍ପତ୍ତି ହେଉନାହାନ୍ତି। ଦେଶର ଟିୟର 2 ଏବଂ ଟିୟର 3 ସହରଗୁଡ଼ିକରେ ଏସବୁ ଷ୍ଟାର୍ଟଅପ୍ ଗୁଡ଼ିକର ଅବସ୍ଥିତି ରହିଛି। ଆଜି ଜାତୀୟ ଷ୍ଟାର୍ଟଅପ ଦିବସ ଉପଲକ୍ଷେ ପ୍ରକାଶିତ ରିପୋର୍ଟରେ ଏହା କୁହାଯାଇଛି। 2025 ସୁଦ୍ଧା ସ୍ୱୀକୃତିପ୍ରାପ୍ତ ଷ୍ଟାର୍ଟଅପ୍ ଗୁଡ଼ିକ ମଧ୍ୟରେ 45% ଷ୍ଟାର୍ଟଅପ୍ରେ ଅନ୍ତତଃ ପକ୍ଷେ ଜଣେ ଜଣେ ମହିଳା ନିର୍ଦ୍ଦେଶକ ଏବଂ ପାର୍ଟନର ରହିଛନ୍ତି। ଅର୍ଥନୈତିକ ଇଞ୍ଜିନରେ ନବସୃଜନର ଗୁରୁତ୍ୱ, ସାମାଜିକ ଉନ୍ନତିକୁ ଏହା ପ୍ରତିପାଦିତ କରୁଛି। ଗତ ଏକ ଦଶନ୍ଧିରେ ଭାରତର ଷ୍ଟାର୍ଟଅପ୍ ଇକୋସିଷ୍ଟମ ବେଶ୍ ଦୃଢ଼ ହୋଇଛି। 2 ଲକ୍ଷ ଷ୍ଟାର୍ଟଅପ୍ ସହ ଭାରତ ବିଶ୍ୱର ବୃହତ ଷ୍ଟାର୍ଟଅପ୍ ଇକୋସିଷ୍ଟମ ଥିବା ଦେଶ ମଧ୍ୟରେ ନିଜକୁ ସାମିଲ କରିପାରିଛି। ବେଙ୍ଗାଲୁରୁ, ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀ, ଏନ୍ସିଆର୍ ଭଳି ସ୍ଥାନଗୁଡ଼ିକ ଷ୍ଟାର୍ଟଅପ୍ ନବସୃଜନରେ ଆଗରେ ରହିଛନ୍ତି। ସେଭଳି ଛୋଟ ସହରଗୁଡ଼ିକରେ 50% ଷ୍ଟାର୍ଟଅପ୍ ରହିଛି। ଓଡ଼ିଶାରେ 2519 ପଞ୍ଜୀକୃତ ଷ୍ଟାର୍ଟଅପ୍ ରହିଛନ୍ତି। ଉଚ୍ଚ ମୂଲ୍ୟର ଷ୍ଟାର୍ଟଅପ୍ ଇକୋସିଷ୍ଟମ କ୍ଷେତ୍ରରେ ମଧ୍ୟ ଭାରତ ଆଗରେ ରହିଛି। ଏବେ ଷ୍ଟାର୍ଟକନ୍ ଷ୍ଟାର୍ଟଅପ୍ ସଂଖ୍ୟା 120 ଟପିଛି। ଏସବୁ ଷ୍ଟାର୍ଟଅପ୍ ଗୁଡ଼ିକର ମୂଲ୍ୟ ଏବେ $350 ବିଲିୟନ। ଷ୍ଟାର୍ଟଅପ୍ ଗୁଡ଼ିକ 21 ଲକ୍ଷ ନିଯୁକ୍ତି ଯୋଡ଼ିଛନ୍ତି।